ଓଡ଼ିଆ ଜାଣିଛୁ ତ?
ଆରେ ହେଇ ଭାଇ, ଶଳା ଜାଣି ପେଲା।
ଏଟା
ଆଚ୍ଛା ମଣି, ଆଚାର ପ୍ରବଳ ତ କରୁଛ ପ୍ରଚାର। ହଉ, ଏଥର ଗୋଟେ ବାହାର କର।
କିଏ କାମ ଦବ ମତେ? ଛୋଟ ବେଳୁ ବାଇକ୍ ନା ଗାଡ଼ିକି ପଳେଇଲା।
କହୁନୁ କଣ समझता है? କଣ ଓଡ଼ିଆ समझता है? हिंदी समझता है? हिंदी?
କିଛି ସେ ସମଝ
किधर आया? तेरा घर किधर है?
बोल।
हाँ।
बोल साला, घर किधर है को बोलुनु।
ମିଳିଗଲା ତ, ମିଳିଗଲା ତ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ଆପଣମାନେ ତ ଷ୍ଟାର୍ଟିଂରୁ ଛୋଟ ଛୋଟ କ୍ଲିପ୍ ଜାଣିସାରିଥିବେ କି ଆଜି କ'ଣ ସୁଟିଂ ଅଛି। ଆଜି ସେଇ କମେଡ଼ି ସୁଟିଂ ଅଛି ଯେ ଯେଉଁ ପ୍ରଳୁ ଭାଇଙ୍କର। ତ ମୋତେ ଫାଇନାଲ୍ ସକାଳୁ ସକାଳୁ ଡାକିଦେଲେ। ଯେମିତି ସବୁଦିନ ସକାଳୁ ସକାଳୁ ଡାକିଦିଅନ୍ତି, ଆଜି ସେମିତି ସକାଳୁ ସକାଳୁ ଡାକିଦେଲେ। ଫାଇନାଲ୍ ସେ ଗୁଲୁ ଭାଇଙ୍କ ଘରେ ଅଛନ୍ତି। ଏଇଟା ହେଉଛନ୍ତି ଗୁଲୁ ଭାଇଙ୍କ ଘର। ତ ମୁଁ ଗୁଲୁ ଭାଇଙ୍କ ଘରେ ଆସି ପହଞ୍ଚି ସାରିଛି। ତ ଫାଇନାଲ୍ ଏଇଠି ସୁଟିଂ ହେବ। ଏଇଠି କେମିତି ମଜାମସ୍ତି ହେବ, ତ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି। ଆପଣମାନେ ତ ଷ୍ଟାର୍ଟିଂରୁ ଦେଖିଛନ୍ତି ଛୋଟ ଛୋଟ କ୍ଲିପ୍। ତ ଆଜି ଏଇଠି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି କି ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଯିବା, ମେକଅପ୍ ନେବା। ମେକଅପ୍ ନେଇ ସାରିଲା ପରେ ସୁଟିଂ ହେବ। ତ ଆଜି ଦେଖିବା ସୁଟିଂରେ କେମିତି ମଜାମସ୍ତି ହେଉଛି, କେମିତି କ'ଣ ସବୁ ହେଉଛି, ସବୁ ବ୍ଲଗ୍ ମାଧ୍ୟମରେ ଦେଖିବେ। ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ।
ଆମ୍ବୁଲ ତେନ୍ତୁଳି ଆଚାର, ଆଚାର ରଖିବ, ଆଚାର।
ତତେ ମନା କରୁଛି ବାରମ୍ବାର, ତୁ କାହିଁ ଏଠିକି ଆସି ବସିଛୁ?
ଆଚାର ରଖିବେନି?
ନାଇଁ, ଆମର ଆଚାର କିଛି ଦରକାର ନାହିଁ, ଯା ପଳା।
ଭାଉଜ କହୁଥିଲା ଆଚାର ରଖିବେନି।
ଯା ଆଗକୁ।
ବଢିଆ, ଜବରଦସ୍ତ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଖାଲି ଫେସ୍ ମୁହଁର ଯିବା।
ଆଉ ଟିକେ ରାଗ ମଉସା ଦରକାର, ପୁରା ଜୋର ରାଗି ଯାଇଛି, ଜୋରରେ ରାଗି ଯାଇଛି, ମତେ ରାଗିକି ଆଉ ଜୋରେ କହୁଛ। ଆଉ ହଁ, କେତେ ମନା କରିଥିଲି ତୋତେ ସବୁଦିନ।
ଯାଉଛୁ। ହଁ। କୋଉଠି କାହିଁ ବସିଲି ଏଠି?
ହଁ, ଏଇଟା କହିବି ଆଉ।
ଯାଉଛୁ ଏଠୁ। ଯା ଚଞ୍ଚଳ।
ବାହାରେ କହିକି ଡବା ଫବା ଫେଲିଦେବି। ହଁ, କରିଦେବି।
ଯା ଏଠୁ ବା, ଏଠୁ ବା, ବା, ବା ଏଠୁ।
ଆଉ ଥରେ, ଆଉ ଥରେ, ସେ ଭିତରୁ ଯା।
କବାଟ ଖୋଲିକି ଆସିବ।
କବାଟ ଖୋଲିକି ଆସିବି।
କବାଟ ଖୋଲିକି ଆସିବ।
ମଉସା, ଟିକେ ଭିତରୁ ପଳା, କବାଟ
କବାଟ ଖୋଲିବା ଦରକାର ନାହିଁ।
ନା ନା, ଦରକାର ନା।
ଦରକାର
ମିଶିବ।
ତୋତେ କହିବି ଯିବାକୁ, କାହିଁ ବସିଛୁ ଏଠି?
ଆଚାର ରଖିବେନି ଘରେ?
ନାଇଁ, ଯା ଉଠ, ବାସ୍।
ମାଉସୀ କହୁଥିଲା ଆଚାର।
ଯା ବାବା, ଆଚାର।
ଆଚାର ରଖିବେନି?
ସରିଲା ହବ ଦୁନିଆ ଗଲୁ ଚଞ୍ଚଳ ଏଠୁ।
ଚିଡୁଛ କାହିଁ? ଏ ଆଚାର ରଖିବ, ଆଚାର।
ତମେ ଇମୋସନ କଣ କହିଲ? ତମେ ଏଠି ବସିଛ। ନାଇଁ, ହଉ, ନାଇଁ, ତମେ ଯାଉଛି 35ଟା ବା ତମ ଇମୋସନ ଯାଉଛି, ତମେ ମନ ଦୁଃଖ କରୁଛ, ଏମିତି ଯାଉଛ, ତାପରେ ପୁଣି ବସୁଛ।
ଏ ଲୋକଟା ଏତେ କାମ କରୁଛି,
ବୁଝିପାରୁଛ ତ? ହଁ, ଯେମିତି ଆଇଥିଲି ସେମିତି ଆଉଥରେ ଆସ।
No, no, no.
ମିଳିଗଲା ତ, ମିଳିଗଲା ତ।
No, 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 no.
ବେପାର କରି ଛୁଆଙ୍କୁ ଚଳେଇବା ବଡ଼ କଷ୍ଟ। ପାଞ୍ଚ ଖଣ୍ଡ ଗାଁ ବୁଲି ସାରିଲେଣି, ଗୋଟେ ଟଙ୍କା ବି ବେପାର ନାହିଁ। କଣ କରିବି, ଭଗବାନ ଯୋଗ।
ହୁଁ, ଟିକେ ଭାବ ନର୍ମାଲ।
ଟିକେ ଭାବ, ଗୋଟେ କଣଟେ ଭାବ।
ତମେ କହୁନ, କୁହ, ଦି ଚାରି ପଏଣ୍ଟ କୁହ।
ବସିବ ସେମିତି।
ଚୋର ଏଠି ଚୋରି କରି
ଏଠି ଅଛି ଜାଗାଟା ଜଣେ ସେମିତି ହେଇଛି।
ଚୋର ଏଠି ଚୋରି କରି କୋଟିପତି, କିନ୍ତୁ ଏଠି ଯେ ଦିନ ରାତି ଅହରହ ପରିଶ୍ରମ କରୁଛି।
ଯେଉଁମାନେ ଭୁଲ କାମ କରିକି
ଚୋର ଏଠି ଚୋରି କରି କୋଟିପତି।
ଚୋରି ଡକାୟତି କରୁଛନ୍ତି, ସେମାନେ ଆଜି
ସେମାନେ ଆଜି କୋଟିପତି। କିନ୍ତୁ ଏ ବଡ଼ ବଡ଼ ଚୋର, ଏ ମେନ୍ ଚୋର, ବୁଝିପାରୁଛୁ ତ?
ଯେଉଁମାନେ ଆଜି ଚୋରି ଡକାୟତି କରୁଛନ୍ତି, ସେମାନେ ଆଜି ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି କୋଠା ବାଡ଼ି କରିକି। ଆଉ ଆମ ଭଳିଆ ଖଟିଖିଆ ମଣିଷ
ତା ଦୁଆର ମୁହଁକୁ ଯିବ, ସେଠି ବି ତଡ଼ା ଖାଇବ।
ସତ ପଥରେ, ନ୍ୟାୟ ପଥରେ ଥାଇ ଲୋକଙ୍କଠାରୁ ଗାଳି, ହଁ।
ମଧ୍ୟ ଗାଳି ଗୁଲଜ ଶୁଣିବ।
ଲୋକଙ୍କଠାରୁ ଗାଳି ଶୁଣିବାକୁ ହଉ।
ଭଗବାନଙ୍କର ବରାଦ।
ମୁଁ ମୋ କର୍ମକୁ ବି କରିବି। ମୁଁ ସତ୍ ପଥରେ ଅଛି, ମୁଁ ଧର୍ମ ପଥରେ ଅଛି। ଭଗବାନ ଶ୍ରୀକୃଷ୍ଣ ଗୋଟିଏ କଥା କହିଥିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ମୁଁ ସେଇ ପଥ ହିଁ ଆପଣେଇଛି। ମୁଁ କେବେ ଅନ୍ୟାୟ ପଥରେ ଯାଇପାରିବିନି। ମୁଁ କର୍ମ କରିବି, ଯେତେ ପରିଶ୍ରମ ହଉ। ଉଠିଲେ ପୁଣି ଚାଲିବ।
ହେଲେ ଗୁଲେଇଙ୍କ ଘର ପାଖକୁ ପଳେଇ ଆସିଲୁ। ସେଠୁ ଲୋକେସନ୍ ସାରିକି ବର୍ତ୍ତମାନ ଏଇଠି ସୁଟିଂ ହେବ। ସମସ୍ତେ ସେଇଠି ଅଛନ୍ତି, ଗୁଲେଇ, ପ୍ରଳୟ ଭାଇ ସେଇଠି ଅଛନ୍ତି। ବର୍ତ୍ତମାନ ସୁଟିଂ ହେବ। ତ ଦେଖିବା ସେଇଠି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, କେମିତି ଗୁଲେଇ କମେଡ଼ି କରୁଛନ୍ତି ସେଇଠି ଦେଖିବା।
ବାନ୍ଧି ଦେଇଛି ସେଦିନ ଭିଡ଼ିଓ ମନ ଅଛି, ଏବେ ମାଗୁ ବାନ୍ଧି ଦେଇଛି।
ଲିମ୍ବନ ଗୋଟେ କଣ ପ୍ରୋବ୍ଲେମ ବାହାରିଲାଣି?
ଉଡ଼େଇ ନେଲା।
ବିଏମସି ଭାଙ୍ଗିଦେଲା।
ବିଏମସି ଭାଙ୍ଗିଦେଲା, ବିଏମସି ଭାଙ୍ଗିଦେଲା।
ଚୋର ଭଳିଆ ଦେଖାଯାଉଛି ବୋଲି କେହି କାମ
ଚୋର ଭଳିଆ ଗେଟ ପୁରା ଦେଖାଯାଉଛି ବୋଲି କେହି କାମରେ ବି ନଉନାହାନ୍ତି।
କେହି କାମ ରାତି ପାଇଁ ଲୋକଙ୍କ ଜଳଖିଆ, ମୋର ମାଡ଼ଖିଆ।
ପଟିଆ ଛକରେ ମାଇଲେ ଏମିତି ଯେ 5 ଜଣ ମିଶିକି ପାଡ଼ି ପକେଇଲେ।
ସିଏ ଭଦ୍ର ଭଦ୍ର ଶୁଣୁ, ଫାଷ୍ଟ କଣ ଚୋରି କରୁନି, ଦେଖୁଥିଲି ଆଉ।
ନାଇଁ, ଆମେ ଚାଲୁନ ଇଏ କରିବା।
ହଇରେ।
ଚଢଉ ଆଗ ବହି ଖଣ୍ଡେ।
ଫାଷ୍ଟ ଆଗେ ହିନ୍ଦୀରେ କହିବା। କଣ ହେଇଥିଲେ?
କଣ?
କଣ ହେଇକିରି?
कौन सा भाषा समझता है?
कौन भाषा समझता है?
हम्म।
हाँ।
ତେଲୁଗୁ, ତାମିଲ,
ନା।
ହିନ୍ଦୀ, ହିନ୍ଦୀ।
ବାଙ୍ଗଲା।
ହିନ୍ଦୀ, ହିନ୍ଦୀ ବୁଝିବ।
ଓଡ଼ିଆ।
ନା ନା, ଏ ନା ନା, ଏବେ ନାହିଁ ସବୁ।
ଆରେ, ପାଟିଟାକୁ ବାନ୍ଧି ଦଉନାହାନ୍ତି।
ଏ ଆମେ ସବୁ କହିସାରିଲା ପରେ ଓଡ଼ିଆରେ କହୁନା। ଆଉ ସେତେବେଳକୁ ପାଟିରେ କଦଳୀ ମଡ଼ାଇଥିଲେ, ଆମେ ହିନ୍ଦୀରେ କହୁଛୁ। ଜାଣିପାରିଲ, ଯିବା।
ଯିବା।
ସମସ୍ତା
କୋଉ ଲାଙ୍ଗୁଏଜ ସମସ୍ତ है?
ରିଜର୍ଭଟା ଓଡ଼ିଆ, ଓଡ଼ିଆ ସମସ୍ତ।
ତେଲୁଗୁ, ତାମିଲ, ବାଙ୍ଗଲା, ହିନ୍ଦୀ।
ତେଲୁଗୁ, ହିନ୍ଦୀ,
ଆଉ ବିହାରୀ ପାଇଁ ଏମିତିଆ ସବୁ।
ରାତିରେ ଆସିବ, ଏଇଠି ଦେଖିବ। ତା ପରଦିନ ରାତିରେ ଆସି ଚୋରି କରିବ, ଦିନରେ ଦେଖିକି ଯିବ ନା ରେ।
ହିନ୍ଦୀରେ କହୁନ।
ବଜୁନୁ ବଜୁ ଏଠୁକା କହୁନୁ। କଣ ସମସ୍ତା है? କଣ ଓଡ଼ିଆ समझता है? हिंदी समझता है? हिंदी।
କିଛି ସେ ସମଝ
किधर आया? तेरा घर किधर है?
ବୋଲ।
हाँ।
ଆଇଲା ଘର କିଧର को ବୋଲୁନୁ।
ଓ ପଥର ଛେଚି।
ଭାଇ, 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 ଭାଇ,
ଓଡ଼ିଆ ଜାଣିଛୁ ତ?
ଆରେ ହେଇ ଭାଇ, ଜାଣି ପେଲା।
ସେତେବେଳେ ଏଟା ଜାଣି ଜାଣି କଣ ଏଇଟା?
ପଚରା ହଉଛି, କହିପାରୁନୁ?
ଦଉନୁ, ଦଉନୁ ତାକୁ।
କହିପାରୁନୁ?
ଦଉନୁ ତାକୁ।
ହେଁ, ଏ ଭାଇ, ତମର ଗୋଟେ ଗ୍ୟାଙ୍ଗ ଅଛି ନା? ହେଁ? ଶଳା, ତୁ ଆସିକି ଏଠି ଦେଖିକି ଯିବୁ, ରାତିରେ ଆସିବ ଚୋରି କରିବ।
ଗ୍ୟାଙ୍ଗ ଅଛି ନା?
ତୁ କାହିଁ ଏଠି ଯାଇଥିଲୁ ବେ? କାହିଁ ଏଠି ଯାଇଥିଲୁ ବେ?
କଣ ପାଇଁ?
ହେଁ? କାହିଁ ଏଠି ଯାଇଥିଲୁ?
କଣ ପାଇଁ ଆଇଥିଲୁ? କଣ ପାଇଁ ଆଇଥିଲୁ କିରେ?
କଲରଟା ଦେଖୁଥିଲୁ, ଧଳା କଲରଟା।
କହୁନୁ।
କିଏ କାମ ଦବ ମତେ? ଛୋଟବେଳୁ ବାଇକରେ ଗାଡ଼ିକି ପଳେଇଲା। ଭୁବନେଶ୍ୱରରେ ଯେତିକି ବ୍ରିଜ ଅଛି ତା ତଳେ ଘର କଲି, ବିଏମସି ଭାଙ୍ଗିଦେଲା। ଏ ହୋଲିଆ ଦେଖିକି କେହି କହୁନାହାନ୍ତି ଆ କାମରେ ରହିବୁ, ଚୋର ଭଳିଆ ଦେଖାଯାଉଛି ମୁଁ। ପଟିଆ ଛକରେ ଥରେ ବାଡ଼େଇଲେ 5 ଜଣ, ଏମିତି ମାଡ଼ ମାଇଲେ ପାଡ଼ି ପକେଇଲି।
ସତରେ ହସିଲୁ କାଇଁ? ମୁଁ ଏଇଟା ସିନ୍ ହେଲା।
ଫାଇନାଲି ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଲା। ତ ଚାଲିଥିଲା ସୁଟିଂ, ତ ଲେଟ୍ ହେଇଗଲାଣି, ଲଞ୍ଚ ବ୍ରେକ୍ ହେଲା। ତ ଏଇଠି ଆମର ଦେଖିପାରୁଛନ୍ତି ବିରିୟାନୀ, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ କେବେ ଖାଇନି। ଏ ଲୋକଟା ମୋତେ ଫାର୍ଷ୍ଟ ଟାଇମ୍ ଖୁଆଇବ। ଏ ଲୋକଟା ମୋତେ ଆଜି ଫାର୍ଷ୍ଟ ଟାଇମ୍ ବିରିୟାନୀ ଖୁଆଇବ କହିଯାଇଛି। କହିଛନ୍ତି ଏ ଭଲ ବିରିୟାନୀ, ଯଦି ଭଲ ନ ଲାଗିଲା ମୋ ପାଇଁ ପୁଣି ନେଇକିରି ଆସିବେ।
ପୋଡ଼।
ପୋଡ଼ ପୋଡ଼ କ'ଣ ହବ? ଏଇଠି ପ୍ଲେଟ୍ ଗୁଡ଼ା ସବୁ ବଢ଼ା ହେଲା, ବଢ଼ା ହେବ। ବର୍ତ୍ତମାନ ଏଇଖା ଖିଆ ହେବ, ଜଣାପଡ଼ିବ କେମିତିଆ ଟେଷ୍ଟି ଅଛି। ନହେଲେ ମୋ ପାଇଁ ଖାଇବା ଆସିବ। ତ ଖାଇସାରିଲା ପରେ ପୁଣି କେମିତି ସୁଟିଂ ହେବ, ମଜାମସ୍ତି ହେବ, ତ ସବୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ମୁଁ କେମିତି ବିରିୟାନୀ ଖାଇସାରେ ଦେଖିବା ଟେଷ୍ଟ ଲାଗୁଛି ନା ନାହିଁ। ନହେଲେ ଏଇ ଲୋକଟା ପରେ ଭାଇ ମୋର ପଳେଇ ଆସିଲେ ବିରିୟାନୀ ବାଣ୍ଟିବା ପାଇଁକା। ଏଇ ଦେଖ, ଇଏ ଆମର ଏ ଭାଇ ପଳେଇ ଆସିଲେ ଏଇଠି। ଲଞ୍ଚ ବ୍ରେକ୍ ସରିଲା। ଲଞ୍ଚ ବ୍ରେକ୍ ସରିଲା ପରେ ବର୍ତ୍ତମାନ ସବୁ ରେଡ଼ି ହେଇଗଲେ। ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହେବ। ସବୁ ବିରିୟାନୀ ଖାଇଲେ। ବିରିୟାନୀ ମୋତେ ଭଲ ଲାଗିଲାନି। ତମକୁ ବିରିୟାନୀ ଭଲ ଲାଗିଲା?
ବିରିୟାନୀ ସତ କଥା କହୁଛି, ଆମେ ଯେତେ ଦିନ ଖାଉଥିଲୁ ଭଲ ଲାଗୁଥିଲା, ଆଜି କାହିଁ ସେ
ସତ କହିବ। ମୁଁ କହିଥିଲି ମୁଁ ବିରିୟାନୀ ଖାଏନି, ତମେ ମୋତେ ବିରିୟାନୀ ଖୁଆଇଲା।
ଇଟା ଗୋଟେ ଫଡ଼ା ଖାଇଦେବି।
ସଂସାରରେ ରହୁଛି କି?
ବର୍ତ୍ତମାନ ହବ ସୁଟିଂ, ଦେଖିବା ସେ କ'ଣ କହୁଛନ୍ତି କ'ଣ ନାହିଁ।
ଓଇ! ଏଠିକି ଆସ। ଆଚ୍ଛା ମଣି, ଆଚାର ପ୍ରବଳ ତ କରୁଛ ପ୍ରଚାର। ହଉ, ଏଥର ଗୋଟେ ବାହାର କର।
ପୁରା ବାବୁ ଡାକିବ।
ଏଁ? ଏଇଠି ଗୋଟେ କଥା ମନେ ରଖିଥାଅ, ଚାଖିକି କହିବି, ଜୋଖିକି କହିବି, ଭଲ ନ ଲାଗିଲେ ଠିଆରେ ଶୋଧିବି। ସେଇଭଳିଆ ଭାବରେ ଆଚାର ଦିଅ। ଯୋଉ ଘର ଆଗରେ ଆଚାର ନିଅ, ଲେମ୍ବୁ ଆଚାର, ତେନ୍ତୁଲି ଆଚାର, ଆମ୍ବୁଲ ଯୋଉ କହିଦେଇ ଯାଉଛ।
ଗୋଟିଏ କଥା ବାବୁ କହିବି, ଗୋଟିଏ କଥା।
କଣ?
ଗରମ ଭାତକୁ ପାଣିଆ ଡାଲି ଆଜି ଆପଣ ରଖିଲେ ପୁଣି ମତେ ଡାକିବେ କାଲି।
କାଇଁ, କଣ ଏମିତି ଆଚାରରେ କଣ ଚେରମୂଳି ପକଉଛ ନା କଣ ବା?
ଖାଇକି ଦେଖନ୍ତୁ, ଖାଇକି ଦେଖିବେ।
ଏଁ?
ଟେଷ୍ଟ ଜାଣିଲା ପରେ କହିବେ ନା ଆଉ।
ହଉ, ଠିକ ଅଛି। ଆଉ ଆଚ୍ଛା, ଇଏ କେତେ ପଇସା?
ପଇସା ଏଇଟା ଆପଣଙ୍କୁ ଦେଲେ ସାମ୍ପୁଲ।
ଏଁ?
ଚାଖିବେ, ପରଖିବେ, ତାପରେ ପଇସା ଦେବେ।
ବୋପା, ଆଉ ତାହେଲେ ଆଉ ହଉ, ଆସନ୍ତୁ।
ହଁ।
ଭାଇ।
ଓକେ, ଏପଟୁ ଚେହେରା।
ପୂର୍ବ ଥର ପରି ଆମକୁ ଏଥର ବି ସେଇ ସେମ୍ ଡ୍ରାମା କରିବାକୁ ପଡ଼ିବ। ମାନେ ବୁଝିଲୁ ତ? ଶୁଣ, ତୁ ଚୋରି କରିବାର ବାହାନା କରି ଏ ଘର ଭିତରକୁ ପଶିବୁ, ସେମାନେ ଧରିବେ, ମାଡ଼ ମାରିବେ, ତାପରେ ତୁ କାନ୍ଦିବୁ, ଇମୋସନାଲ ଡ୍ରାମା। ତାପରେ ସେମାନେ ତତେ ତାଙ୍କ ଘରେ ଆଶ୍ରୟ ଦେବେ। ସେଥର ପରି।
ଏତେ ଟେନସନରେ ମୁଣ୍ଡଟା ବିନ୍ଧୁଛି ଯେ, ମୁଣ୍ଡଟା ପ୍ରବଳ ବିନ୍ଧୁଛି।
ଭାଇ, କଣ ମୁଣ୍ଡ ବିନ୍ଧା ହଉଛି କି?
ହଁ, ମୁଣ୍ଡ ବିନ୍ଧା।
ଦେଖ ନା, ମୁଁ ଚିପିଦେବି।
ନାଇଁ ନାଇଁ, ତୁ ଯା।
ଦେଖ ଦେଖ।
ତୁ ଯା, ନାଇଁ କାଇଁ।
ଆରେ ଭାଇ, ଏମିତି ଚିପା ଚିପିବି ତ ମୁଣ୍ଡ ପୁରା ଗୋଟେ ସେକେଣ୍ଡରେ ଭଲ ହେଇଯିବ। ଏ ହାତ କଣ ଭାବୁଛ? ଏ ହାତ ସେ ହାତ ନୁହଁ, ଏ ହାତ ମୋ ହାତ।
ଆଉ ଟିକେ ଚିପିଲେ।
ଆଚ୍ଛା ଆଚ୍ଛା, ଲୋକଙ୍କର ଚିପିକି ଭଲ କରିଦେଇଛି, ଆଉ ତମର କଣ?
ନା ହଉ, ଖାଇଛୁ ବ୍ଲାକି?
ହଁ ଭାଇ, ଖାଇଛି।
ଶୁଣ, ଜିନିଷ କିଣି ଆସିବନି, କିନ୍ତୁ ନକଲି ଜିନିଷ ତମେ ଘରକୁ ଆଣନି।
ହଁ। ହଁ।
ମୁଁ ସେତିକି କହୁଛି। ଆଉ କଣ, ଗୋଟେ କ୍ଷୀର, ଗୋଟେ ଜିନିଷ, ଗୋଟେ କ୍ଷୀରକୁ ତମେ ଆଣୁଛ, ଦେଖିଲ କ୍ଷୀର ଏଇ ଗୋଟେ ଲହୁଣୀ ଛିଣ୍ଡି ଗଲାଣି।
ଲହୁଣୀ ନାଇଁ, ଚେନା ହେଇଯାଇଛି।
ଛେନା।
ଶୁଣେ କଳୁ, ମୁଁ ଜିନିଷ ସିନା ଚିହ୍ନି ପାରେନି, ଡୁପ୍ଲିକେଟ୍ ଆଣିଛେ, କିନ୍ତୁ ମଣିଷକୁ ଚିହ୍ନିଛି ଏକ ନମ୍ବର। ବର୍ତ୍ତମାନ ସେ ଚୋରି କରିଥିଲା, ପୁରା ଚେଞ୍ଜ। ଗୋଡ଼ ହାତ ମୋଡ଼ିଦବ, ଯା ଭାତ ଟିକେ ବସେଇଦବୁ ଯା। ଦେଖିଲୁ, ତୋ ବ୍ୟବହାର ଦେଖୁଛୁ, କେତେ ଚେଞ୍ଜ, କେତେ ଚେଞ୍ଜ ହେଲାଣି ସେ ଆଗ ଅପେକ୍ଷା।
ଏଇଟା ତମର ଅଛି, ତମେ ମଣିଷ ଚିହ୍ନିକି ମଣିଷ କରିଦିଅ।
ଗୋଟେ ପିଲା ଚୋରି କରୁଥିଲା, ଏବେ ଦେଖିଲୁ ସେ କେମିତି ବଦଳିଲାଣି, ସବୁ କାମ ସେ ସହଜ। ସେଇଟା ରହିବା ଦରକାର ନା।
ମତେ ଭାରି ଖୁସି ଲାଗିଯାଉ ଲୋକଗୁଡ଼ା ଗୋଟେ ମଣିଷ କରିଦିଅ। କୁକୁରଟା ପାଳିଛ କାହିଁ, ସିଏ ଆଜି ପର୍ଯ୍ୟନ୍ତ ମଣିଷ ହେଲା ନାହିଁ।
ମୁଣ୍ଡଟା ବିନ୍ଧୁଛି। ହଉ ଲାକିରେ, ଭାତଟା କରିଦେ।
ଏ ବ୍ଲାକି।
ହଁ ଭାଇ, ବସେଇଥିଲି ବସେଇଥିଲି।
ହଁ, ରେଡି।
ପାଣି ଟିକେ ଆଣିବ।
ଯାଉ ଯାଉଛି।
ତ ଫାଇନାଲି ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଆପଣମାନେ ତ ଦେଖୁଥିଲେ କି ଗୁଲେଇଙ୍କ ସୁଟିଂରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ଆକ୍ଚୁଆଲି ପ୍ରଳୟ ଭାଇଙ୍କ ଚ୍ୟାନେଲର ଏଇଟା। ତ ଗୁଲେଇ ଏଥିରେ ଅଛନ୍ତି, ତାଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ କାମ କଲି, ତ ବହୁତ ଭଲ ଲାଗିଲା। ତ ଆପଣମାନେ ତ ଦେଖିଲେ କି କେମିତି ମଜାମସ୍ତି ହେଲା, କେମିତି ସୁଟିଂ ହେଲା। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.